ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଭି ଆଉ ଆୟୁଷଙ୍କ ସହିତ ଭୂମି ଆଉ ଆକାଶ କଥା ହେଉନଥିବେ। ତାପରେ ଅଭି ଆଉ ଆୟୁଷ କଥା ହେବେ, କ'ଣ ହେଇଛି ଭାଉଜ, ଭାଇ ଭାଉଜ ଆମ ସାଙ୍ଗରେ କଥା କାହିଁ ହେଉନାହାନ୍ତି? ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ସେ ଉଠବସ୍ ହେବେ, କହିବେ ତମେମାନେ ଯେପର୍ଯ୍ୟନ୍ତ ଆମ ସହିତ କଥା ହେଇନ ସେ ପର୍ଯ୍ୟନ୍ତ ଆମେ ଉଠବସ୍ ହେଉଥିବୁ। ଆକାଶ କହିବେ, ଭୂମି ସେ ବାଟ ମୋତେ ଦେଲ। ଭୂମି, ତମ ନିଜ ଇମୋସନକୁ ନିଜେ କଣ୍ଟ୍ରୋଲ କର। ଆମେ କ'ଣ କଥା ହେଇଥିଲେ? ଅଭି ଆଉ ଆୟୁଷଙ୍କ ପାଇଁ ଆମେ ଷ୍ଟ୍ରେଟ୍ ହେବା। ତାପରେ ଭୂମି କହିବେ, ହେଲେ ମୁଁ ସେ ଦୁଇ ଜଣଙ୍କୁ ଏମିତି କଷ୍ଟରେ ଦେଖିପାରୁନି। ତମେ ଠିକ୍ କଥା କହିଛ, ମୋ ଇମୋସନକୁ ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେପଟେ ଅଭି ଆଉ ଆୟୁଷ କଥା ହେବେ କି କ'ଣ ହେଇଛି, ଭାଇ ଭାଉଜ ଆମ ସହିତ କଥା ହେଉନାହାନ୍ତି କ'ଣ ପାଇଁ? ଆମେ ତାଙ୍କ ସାଙ୍ଗରେ ଜବରଦସ୍ତି କଥା ହେବା ଚାଲ। ତାପରେ ଭାଇ, ତୁ ରାଗିଛୁ କ'ଣ ପାଇଁ? ଆଉ ଦୋକାନରେ କ'ଣ ପାର୍ସଲ୍ ଅଛି ତୁ କହୁନୁ, ମୁଁ କରିଦେବି। ଆଉ ମୋର ଭୁଲ କ'ଣ? ଏମିତିରେ ବି ଆମ ସ୍ତ୍ରୀମାନେ ଆମ ଉପରେ ରାଗିକି ଚାଲିଯାଇଛନ୍ତି, ଆଉ ତମେମାନେ ଯଦି ମୋ ଉପରେ ଏମିତି ଆମ ଉପରେ ରାଗିବ, ଆମକୁ ଜମା ବି ଭଲ ଲାଗୁନି। ତାପରେ ଭୂମି କହିବେ, ତମମାନଙ୍କର ଭୁଲ ହେଲା, ସିଦ୍ଧି ତମ ପାଇଁ ଘର ଛାଡ଼ିକି ତାଙ୍କ ପରିବାର ଛାଡ଼ିକି ଆସିଲା, ହେଲେ ତମେ ତାକୁ ସପୋର୍ଟ କରିବା ବଦଳରେ ତାକୁ ଇନସଲ୍ଟ କରୁଛ, ଆମ ଆଗରେ ପାଟି କରୁଛ। ତାପରେ ଆଉ ଆୟୁଷ, ତମେ ଯେତେବେଳେ ନାହିଁ ସେତେବେଳେ ଆରତି ସହିତ ଝଗଡ଼ା କରୁଛ। ତାକୁ ତ ଝଗଡ଼ା ଛଡ଼ା ଆଉ କିଛି ବି ଦେଖାଯାଉନି, କେୟାର ଦେଖାଯାଉନି, ଖାଲି ଝଗଡ଼ା ହିଁ ଦେଖାଯାଉଛି। ସେ ଆଉ କିଛି ବି ଦେଖିପାରୁନାହାନ୍ତି। ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ। ତାପରେ ସେ ଅଭି ଆୟୁଷକୁ ଘରୁ ବାହାର କରିଦେବେ, କହିବେ ଯେତେବେଳେ ତମେ ତୁମ ସ୍ତ୍ରୀମାନଙ୍କୁ ଘରକୁ ଆଣିବ ସେତେବେଳେ ଘରେ ଏଣ୍ଟ୍ରି କରିବ, ନହେଲେ ତୁମକୁ ଏଣ୍ଟ୍ରି ନାହିଁ। ତାପରେ ସେ ବାହାରେ ଛିଡ଼ା ହେଇଥିବେ। ଆଶିଷ ଆସିବେ। ଆଶିଷ କହିବେ, କ'ଣ ହେଇଛି, ତମେ ଏଠି ବାହାରେ କାହିଁକି ଛିଡ଼ା ହେଇଛ? ଆୟୁଷ କହିବେ, ମାହୋଲ ଗରମ ଅଛି। ତାପରେ ଆଶିଷ କହିବେ, ଯଦି ଗରମ ଅଛି ତୁ ଫ୍ୟାନ୍ ଲଗେଇଦେଲୁନୁ। ତାପରେ ଅଭି କହିବେ, ଗରମ ଅଛି ମାନେ ଭାଇ ଭାଉଜ ରାଗିକି ଅଛନ୍ତି। ତାପରେ ଆଶିଷ ଭାବିବେ, ମୁଁ ଯେଉଁ ଭୂତ ହେଇକି ଡରେଇଥିଲି ସେସବୁ କଥା କ'ଣ ଭାଇ ଭାଉଜ ଜାଣିଗଲେ ନା କ'ଣ? ତାପରେ ସେ ସେଇ କଥା କହି ଆସୁଥିବେ। ତାପରେ ଅଭି କହିବେ, ତୁ କେଉଁ କଥା ଲୁଚଉଛୁ ମୋତେ? ତାପରେ ଆୟୁଷ ତାଙ୍କୁ ମନା କରିଦେବେ, କହିବେ ନାଇଁ, ସେ ଆରତିଙ୍କୁ ବାହା ହେଇକି ଡିସିସନ୍ଟା ଖରାପ ନେଲେ ବୋଲି ସେଇ କଥା କହୁଥିଲା, ତୁ ଛାଡ଼ ନା, ଏବେ ସିଦ୍ଧି ଆଉ ଆରତିଙ୍କୁ କେଉଁଠି ଖୋଜିବା ସେ କଥା କହ। ତାପରେ ଆଶିଷ କହିବେ, ଏଇ କଥା ଦେଖିଲା ତ ବାହା ହେଇକି କେତେ ଟେନସନ୍, ସିଙ୍ଗିଲ୍ ଭଲ। ଦେଖ ତମ ଆଗରେ କେମିତି ମୁଁ ଘରେ ଏଣ୍ଟ୍ରି କରିବି। ତାପରେ ସେ ଯାଉଥିବେ। ଅଭି କହିବେ, ଯା ଯା, ଭାଇ ଭାଉଜ ରାଗିକି ଅଛନ୍ତି, ଯଦି ତୋ ଉପରେ ସେ ପାହାଡ଼ଟା ପଡ଼ିଲା ଆମକୁ ଆଉ ଦୋଷ ଦେବୁନୁ। ସେପଟେ ଭୈରବୀ ଜିନିଷ ମୁଣ୍ଡେଇକି ନେଉଥିବେ, ଆଉ ସେତେବେଳେ ଅଭିଙ୍କ ମାଆ କହିବେ, ଆରେ ତୁ ଭଲସେ ନେ, ତୋର ଓଜନ ତ କମିବ ନା। ତାପରେ ଭୈରବୀ କହିବେ, ଇଚ୍ଛା ହେଉଛି ତ ଆକୁ ମୁଁ ଏଇଠି ମାରିଦେବି, ହେଲେ ମୁଁ ମୋ ଝିଅକୁ ଭଲ ପାଏ ବୋଲି ଏସବୁ କାମ କରୁଛି। ଆଉ ସେପଟେ ଆରତି ଭାବିବେ, ମୋତେ ବହୁତ ଭୋକ ହେଲାଣି, ଭୂମି ଦିଦିଙ୍କ ହାତର ଖାଇବା ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି, ଆଉ ମୁଁ ପଇସା ବି ତ ଆଣିନି, ଏବେ କ'ଣ କରିବି? ହେ ଭଗବାନ, ମୋତେ ଏମିତି ରାଗିକି ଆସିବାର ନଥିଲା, ମୁଁ ଚାହିଁଲେ ତ ଯାଇପାରିବିନି। ଏମିତି କିଛି କର ଯେମିତି ମୁଁ ଆଉ ସେ ଘରକୁ ପୁଣି ଫେରିଯିବି। ଆଉ ସେପଟେ ସିଦ୍ଧି ବ୍ରିଜ୍ ତଳେ ବସିଥିବେ, କହିବେ କି ମୁଁ କାହିଁକି ଆସିଥିଲି କେଜାଣି, ଏଠି କେତେ ମଶା, କମ୍ ସେ କମ୍ ଘରେ ତ ମଶାବତୀ ଥିଲା ନା, ମୋତେ ଆସିବାର ହିଁ ନଥିଲା ଏଠିକି, ମୁଁ କେମିତି ଏବେ ରହିବି ରାତି ସାରା। ସେପଟେ ଆୟୁଷ କହିବେ, ସିଦ୍ଧି ଆଉ ଆରତିକୁ ଆମେ କେଉଁଠୁ ଖୋଜିବା, ଆମେ ତ ଜାଣିନେ ସେ କୁଆଡ଼େ ଯାଇଛନ୍ତି। ଅଭି କହିବେ, ହଁ, ସେ ଏକା ସାଙ୍ଗରେ ଅଛନ୍ତି କି ଅଲଗା ଅଛନ୍ତି ଆମେ ସେ କଥା ଜାଣିନେ। ତାପରେ ଆୟୁଷ କହିବେ, ତୁ ସବୁବେଳେ ଝଗଡ଼ା କାହିଁକି ଲଗାଉଛୁ? ଆରେ ମୋର ତ ପରିସ୍ଥିତିରେ ପଡ଼ିକି ବାହାଘର ହେଇଥିଲା, ହେଲେ ତମର ତ ଲଭ୍ ମ୍ୟାରେଜ୍। ତାପରେ ଅଭି କହିବେ, ହଉ ଭାଇ, ତୁ ଯୁକ୍ତି କରନା, ଝଗଡ଼ା କଲେ କିଛି ବି ହେବନି, ଆମକୁ ଏବେ ଖୋଜିବାକୁ ପଡ଼ିବ, ଭାଇ ଭାଉଜ ନହେଲେ ଆମକୁ ଘରେ ହିଁ ପୁରେଇବେନି। ଆଉ ସେପଟେ ଆଶିଷକୁ ନେଇକି ତାଙ୍କ ଭାଇ ଭାଉଜ ମିଠା ଖୁଆଇବେ। ଆଶିଷ କହିବେ, କ'ଣ ହେଇଛି, ଭାଇ ଭାଉଜ ମୋତେ ଏମିତି କ'ଣ ସତ କଥା ଆଦାୟ କରିବା ପାଇଁ ଏତେ ସବୁ କରୁଛନ୍ତି, କ'ଣ ହେଇଥିବ? ଭୂମି କହିବେ, ଆଚ୍ଛା ଆଶିଷ, ତୁମକୁ କ'ଣ ଭଲ ଲାଗେ କହିଲ, ତୁମର କ'ଣ ସଉକ ଅଛି? ତାପରେ ଆଶିଷ କହିବେ, ନାଇଁ, ମୋର ସେମିତି